ନମସ୍କାର ସମସ୍ତଙ୍କୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆମେମାନେ ବି ବହୁତ ଭଲ ଅଛୁ। ଆଜି ଚାଲନ୍ତୁ ଦେଖିବା ଖଇ ବଡ଼ି କେମିତି ହୁଏ। ଚାଲନ୍ତୁ ଦେଖିବା କ'ଣ କ'ଣ ସାମଗ୍ରୀ ଦେଖିବା। ଚାଲନ୍ତୁ। ଖଇ ବଡ଼ି ପାଇଁ ଶାଗୁ ଦରକାର। ଏମିତିକା ଶାଗୁଟାକୁ ମୁଁ ପାଣିରେ ରାତିରେ ବତୁରେଇ ଦେଇକି ଫୁଟେଇ ଦେଇଛି। ଶାଗୁ ଦରକାର। ଏଇଟାର ଅଦା, ରସୁଣ, ଜିରା, ଲଙ୍କା ବାଟିଛି। ଶୁଖିଲା ଲଙ୍କା ଥିଲାନି, କଞ୍ଚା ଲଙ୍କା ବାଟିଛି। ଆଉ ରାଶି ଆଉ ଦହି ଦରକାର। ଚାଲନ୍ତୁ ଦେଖିବା କେମିତି ତିଆରି ହେଉଛି। ଖଇଟାକୁ ପ୍ରଥମେ ଧୋଇ ଦେଉଛନ୍ତି। ଧୋଇ ଦେଇକି, ନହେଲେ ବାଲି ବାହାରିବ ନା, ଧୋଇ ଦେଇକି ପକାହେବ। ରାଶି ପକେଇଲେ ଏବେ ନାନୀ, ଅଦା ରସୁଣ କିଛି ମାନେ କମ୍ ବେଶୀ ଦରକାର ନାହିଁ? ଯେତିକି ପକେଇଲେ ବି ହେବ।
ନି ଲାଗ୍ବା ଲେଖି, କମ୍ ହେଲେ ଭଲ ନି ଲାଗେ ନା।
ହଁ।
ହଁ, ଲାଗ୍ବା ଲେଖି।
ଶାଗୁଟା ଏତିକି ଭଲ ଠିକ୍ ଅଛି ତ?
ଠିକ୍ ଅଛି ବହୁତ।
ହଁ।
ଦହିକୁ ଫାଡ଼।
ଏବେ ଦହି ପକେଇଲେ। ଲୁଣ ସ୍ୱାଦ ଅନୁଯାୟୀ ପକେଇବେ। ଟିକେ ବଡ଼ ଜାଗାରେ ଘାଣ୍ଟିଲେ ସବୁ ହେଲେ ମିଶିବ, ନହେଲେ ଜାଗା ରହିଯିବ, ଜାଗା ଜାଗା ରହିଯିବ। ବଡ଼ ଜାଗାଟା ହେଲେ ଘାଣ୍ଟିବା ପାଇଁ ଠିକ୍ ହେବ ନା ନାନୀ?
ନହେଲେ ଘାଣ୍ଟି ନି ନା।
ହୁଁ।
କେନେ ନୁନ୍ ଲାଗଲା, କେନେ କଣ ଲାଗଲା।
ମୁଁ ଅଦା ଦୁଇଟା ରସୁଣ ବାଟିଥିଲି ଆଉ 2 ଇଞ୍ଚ ଅଦା ଆଉ ଲଙ୍କା, ଜିରା। ଶୁଖିଗଲେ ଲାଗିଯିବା।
ମାନେ ଏଇଟା ଖୁବ୍ ବେଲେ ବତରି ଗଲେ, ଢିଣା ହେଇଗଲେ ନି ଫୁଲେ ମଞ୍ଜୁ।
ଓହୋ।
ହେଥିଲାଗି ସବୁ ରେଡ଼ି କରିକି ସାନସି ପରେ।
ଟିକେ ପାଣି ହାତ ହେଇକି ବଡ଼ି ଯେମିତି ପକାନ୍ତି ସେମିତି ପକେଇବ।
ହେନ୍ତା ପକାବ, ହଁ।
ହଁ।
ଖାଲି ବେଶୀ ଇଟାକେ ଏନ୍ତା ଲୋକ ଚିପି ଦେସନ୍, ନି ଚିପବ। ଇଟା ଖାଲି ହାଲକା ଏନ୍ତା ନେବ। ହଁ, ଭିତରେ ଫାଙ୍କା ଥିବା ହେଲେ ଭଲ ଫୁଲବା ନା।
ହଁ, ଆଉ 2 ଦିନ ଖରା ଦେବ, ତାପରେ ଛାଇଁଥି ଶୁକେଇବ।
ହଁ।
ବଡ଼ି ପକେଇ ଦେଇକି ଖରାରେ ଥୋଇ ଦେଇଛୁ। 2 ଦିନ ଖରା ରଖିବେ, ତାପରେ ଛାଇଁଥି ଶୁଖିବ। ବେଶୀ ଖରା ଦେଲେନି ଫୁଲେ। ପାମ୍ପଡ଼ ଏବେ ଶୁଖି ଯାଇଛି। ଚାଲନ୍ତୁ ଦେଖି ଛାଣିବା, କେମିତି ହେଉଛି ଦେଖିବା। ଦେଖିବା ଛାଣିକି। ବଡ଼ି ଏବେ ଛାଣି ଦେଇଛି। ଖଇ ବଡ଼ି ଏବେ ରେଡ଼ି। ଖଇ ବଡ଼ି କେମିତି ଲାଗିଲା ନିଶ୍ଚିତ ଭାବେ ଘରେ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଏବେ ଏଇଠି ରହିଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।